ହଠାତ୍ ଅଶାନ୍ତ ହୋଇଛି ପାକିସ୍ତାନର ବେଲୁଚିସ୍ତାନ। ଆଫଗାନିସ୍ତାନ ସୀମାରେ ଥିବା ଏହି ଅଞ୍ଚଳ ଏବେ ପାକିସ୍ତାନ ହାତରୁ ଖସିବା ଆରମ୍ଭ ହୋଇଛି। ଲଗାତାର ଭାବେ ସେନା ପ୍ରତି ଆକ୍ରମଣ ମଧ୍ୟ ବଢ଼ୁଛି। ଆଉ ଏହା ମଧ୍ୟରେ ଶନିବାର ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟି 29 ଜଣ ପ୍ରାଣ ହରାଇଛନ୍ତି। ପାକ୍ ସେନା 20 ବିଦ୍ରୋହୀଙ୍କୁ ନିପାତ କରିଥିଲା ବେଳେ ବିଦ୍ରୋହୀମାନେ ମଧ୍ୟ 9 ଜଣ ପାକ୍ ରେଞ୍ଜର୍ସଙ୍କୁ ହତ୍ୟା କରିଛନ୍ତି। ପାକ୍ ସେନାର କହିବା ଅନୁସାରେ କେବଳ ନୌଶକି ପ୍ରାନ୍ତରେ 9 ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ତେବେ ଜଣେ ଅଧିକାରୀଙ୍କ ସହ 4 ଜଣ ସୈନିକ ମଧ୍ୟ ନିହତ ହୋଇଛନ୍ତି। ବିଦ୍ରୋହୀଙ୍କୁ ଆତ୍ମସମର୍ପଣ ପାଇଁ ସୁଯୋଗ ଦିଆଯାଇଛି, କିନ୍ତୁ ବିଦ୍ରୋହୀମାନେ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏହାପୂର୍ବରୁ ଶୁକ୍ରବାର ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି ପାକିସ୍ତାନ ସେନାକୁ ଶୁଭେଚ୍ଛା ଜଣାଇଥିଲେ। ପାକ୍ ସେନା ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବା ପାଇଁ ସେ କହିଥିଲେ। ଜାନୁଆରୀ 28 ତାରିଖରେ ଡେରା ବୁଗାତିର ସୁଇ ଅଞ୍ଚଳରେ ବଡ଼ ବିସ୍ଫୋରଣ ହୋଇଥିଲା। ଆଉ ଏଥିରେ ପାକ୍ ସେନାର 3 ଯବାନ ପ୍ରାଣ ହରାଇଥିଲେ। ଏହାସହ 8 ଜଣ ମଧ୍ୟ ଆହତ ହୋଇଥିଲେ। 2 ଦିନ ପରେ ଅର୍ଥାତ୍ ଜାନୁଆରୀ 30ରେ ଜାଫରାବାଦ ଜିଲ୍ଲାର ଡେରା ଆଲ୍ଲାହକାରରେ ଗ୍ରେନେଡ୍ ଆକ୍ରମଣ ହୋଇଥିଲା, ଯେଉଁଥିରେ 2 ଯବାନ ନିହତ ହେବା ସହିତ 17 ଜଣ ଆହତ ହୋଇଥିଲେ।